ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଜିର ଅଧ୍ୟାୟରେ ଚାଲିଛି ଆମର ସେମି ଫାଇନାଲ୍ସ ଆମରି ଗୀତ ଆମରି ସ୍ବର ଜୁନିୟର। ଜୁନିୟର ମାନେ ଏଠି ଜି ଜାନ ଲଗେଇକି ପରଫର୍ମାନ୍ସ ଦଉଛନ୍ତି। ସୁର, ଲୟ, ତାଳ ସହିତ ଏକ୍ସପ୍ରେସନ ଆଉ କନଫିଡେନ୍ସ ଦରକାର, ଆମ ଜଜେସ୍ କହିଦେଇଛନ୍ତି। ବାସ୍ ବାକି ରହିଲା ଆଉ କିଛି ପରଫର୍ମାନ୍ସ, ଆମେ ପହଞ୍ଚିବା ଗ୍ରାଣ୍ଡ ଫିନାଲେରେ। କିନ୍ତୁ ଆମେ ଧନ୍ୟବାଦ ଜଣାଉଛୁ ମଲ୍ଟିୱେୟାର ଆସୋସିଏଟ୍ସ, ଯିଏ ଆମକୁ ସପୋର୍ଟ କରୁଛନ୍ତି ଆମର ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବାରେ, ଆଉ ଟିକେ ଆଗକୁ ବଢିବାରେ ସେ ସପୋର୍ଟ କରୁଛନ୍ତି। So thank you so much, Multiware Associates. ଆମ ସାମ୍ନାରେ ଅଛି ଚିକ୍ ଚିକ୍ କରୁଥିବା winning trophy, first runners up ଆଉ ସେକେଣ୍ଡ ରନର୍ସ ଅପ୍ ର ଟ୍ରଫି। ବାସ୍ ଆଉ ଗୋଟିଏ ପାଦ, ଆଉ କିଛି ମୁହୂର୍ତ୍ତ, ଆଉ କିଛି ଦିନ, ଆମେ ପହଞ୍ଚିବା ଗ୍ରାଣ୍ଡ ଫିନାଲେରେ, ଯୋଉଠି ଆମର ଫାଇନାଲିଷ୍ଟ ମାନେ ଦେବେ ତାଙ୍କର ଫାଇନେଷ୍ଟ ପରଫର୍ମାନ୍ସ। କିନ୍ତୁ ତା ପୂର୍ବରୁ ଆଜି ସମୟ ଆସିଛି ଆମର ଆଉ ଯେତିକି ଜଣ ସେମି ଫାଇନାଲିଷ୍ଟ ଅଛନ୍ତି ତାଙ୍କ ପରଫର୍ମାନ୍ସ ଦେଖିନେବା। ଆମର ନେକ୍ସଟ ସେମି ଫାଇନାଲିଷ୍ଟ ବହୁତ ଡିପଲି ପ୍ରାକ୍ଟିସ କରିକି ଆସିଛନ୍ତି, ଡିପଲି ଚେଷ୍ଟା କରୁଛନ୍ତି ଆମ ଜଜେସକୁ ଇମ୍ପ୍ରେସ କରିବାକୁ, ଆଉ ଡିପଲି ଆପଣମାନେ ସ୍କୋର୍ସ ବି ଦେବେ। So Dipti on stage. Dipti, ସ୍ୱାଗତ ସେମି ଫାଇନାଲ୍ସରେ।
ପ୍ରଣାମ ମ୍ୟାମ୍।
ରେଡି?
ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ?
ମେଘ ବରଷିଲା ଟୁପୁରୁ ଟୁପୁରୁ।
All right, all the best. ତମେ ଏମିତି ଗାଅ ଯେ ଖାଲି ସ୍କୋର୍ସରେ ଯେମିତି ବର୍ଷା ହବ। Good luck.
ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତିଲିଙ୍ଗି ବାଇଦ ବଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। ତୁ ମେଘ ମୁଁ ଯେ ବିଜୁଳି, ମୁଁ ପକ୍ଷୀ ତୁ ମୋ ଶିକୁଳି। ହୋ ମୁଁ ଯେ ଫୁଲ ତୁ ଅଳି, ତୁ ବେଣୁ ମୁଁ ଯେ ତା ସୁର। ମୁଁ ନଦୀ ତୁ ହିଁ ସାଗର। ଆରେ ଅବୁଝା ମୁଁ ତୋର ରାଣୀ, ଆହା ତୁ ହିଁ ମୋ ରଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। କା ଲାଗି ଆଜି ବରଷା, କାହିଁକି ମୋର ଏ ତୃଷା। ହୋ କିଏ ମୋର ଭରସା, କାହାକୁ ଝୁରେ ମୋ ମନ, କାହାକୁ ଦେଖେ ସପନ। ଆରେ ଅବୁଝା କି ମୋ ଦିଅ, କାହା ଲାଗି ଏ ପୂଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କି ସୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତିଲିଙ୍ଗି ବାଇଦ ବଜା।
ତୃପ୍ତି ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ଏଇ ସଙ୍ଗୀତର ବର୍ଷା ଦୀପ୍ତିଙ୍କର?
ସଙ୍ଗୀତରେ ତ ବହୁତ ବଢ଼ିଆ। ଆମେ ବାରମ୍ବାର ଗୀତ ଶୁଣୁ, ମୁଁ ତୁ ଠିକ୍ ସେ ଶୁଣିନୁ ବୋଧେ। କେତେ ଗୁଡ଼ିଏ ନୋଟ୍ ତୁ ତୋର ମନକୁ ଗାଉଛୁ, ଯେଉଁଥିରେ ସେଟା ନାହିଁ ଗୀତରେ। ଏଇଟା ଯଦିଓ ବାଣୀଜୟରାମ ଗାଇଛନ୍ତି, ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ୍, ଆମେ ଖାଲି ଶୁଣି ଶୁଣିକି ଯେତିକି ମନେ ରଖିଛୁ, ବହୁତ ଭୁଲ ଭାଲ ତୁ ଗାଉଛୁ। ତୁମେ ଯେତେବେଳେ ଗାଉଛ, ପ୍ରିପେୟାର ହେଇକି ଆସୁଛ, ଗୀତଟା ଉଠଉଛ, ଠିକ୍ ସେ ଉଠେଇଲେ ସିନା ଭଲ ଲାଗିବ। କହିଦେଲେ ରାଗିଲୁ କି? କିନ୍ତୁ ଠିକ୍, ତୋ କଣ୍ଠଟା ବହୁତ ମିଠା, ବହୁତ ସୁଇଟ୍ କଣ୍ଠ ତୋର, ଗାଉଛୁ ବି ବହୁତ ସୁନ୍ଦର, ପ୍ରେଜେଣ୍ଟେସନ୍ ତୋର ବହୁତ ବଢ଼ିଆ, ସବୁ ଠିକ୍ ଅଛି, କିନ୍ତୁ ଗୀତଟା ଠିକ୍ ସେ ଉଠେଇନୁ ତ ସେଥିପାଇଁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। କିନ୍ତୁ ଯଦି ଯେକୌଣସି ଗୀତ ତୁ ଉଠା, ଠିକ୍ ସେ ଉଠେଇବୁ, ତାହେଲେ ଠିକ୍ରେ ଗାଇପାରିବୁ, ଆମକୁ ଭଲ ଲାଗିବ।
ବିକାଶ ସାର୍?
ମୋତେ ଭଲ ଲାଗିଲା, ମୋଟାମୋଟି ଭଲ ଲାଗିଲା। ସବୁ କଥା କହିଦେଲେଣି ମ୍ୟାଡ଼ାମ୍। ଆଉ ସ୍ୱର ସେଟାକୁ ଯେଉଁଟା ଅଛି ତମକୁ କରିବା କଥା, କିନ୍ତୁ ତାର ପିଚ୍ ଅଛି ଏବଂ କ୍ଲାରିଟି ମଧ୍ୟ ପରିଷ୍କାର କଥା ଅଛି। ଆଉ ଖାଲି ଗୋଟେ ଜାଗାରେ ମୋତେ ଲାଗିଲା ବେଶୀ ଟେକ୍ନିକାଲ ଲାଗିଲା ଟିକେ, ସେଇ ଯେଉଁ ଡା ଡେ ଡା ଡେ ଡା, ଏଇ ଯେଉଁ ଜାଗାଟା, ଏଇଟା ଗୋଟେ ଟେକ୍ନିକାଲ ଠକ୍ କରି କେମିତି ସାରିବା, ସେଇଟା ଅଟକେଇଲା ଭଳିଆ ଲାଗୁଥିଲା ଟିକେ।
ହଁ, ଅଟକେଇ ଦେଲା ଭଳିଆ ସେଟା ସେମିତି ରହିନି।
ବାକି ଅଲଗା ଜାଗାରେ ଭାବ ଥିଲା, ସବୁ କଥା ଥିଲା। ଏବଂ ଆଉ ଗୋଟେ କଥା ଆପ୍ରିସିଏଟ୍ କରିବି ଆମ ମ୍ୟୁଜିସିଆନ ମାନଙ୍କୁ ବି, ଏତେ ବଢ଼ିଆ ଭାବରେ ଏଟାକୁ ଲେଭେଲ, ଏକଦମ ଟେମ୍ପୋ ଫେମ୍ପୋ ପରଫେକ୍ଟ, ଏକଦମ ସବୁଗୁଡ଼ା ଏକଦମ ନିଟ୍ ହେଲା, ନିଟ୍ ହେଲା ମ୍ୟୁଜିସିଆନ ମାନଙ୍କର।
ହଁ, ତୁ ବୋଧେ ସେମାନଙ୍କ ପାଖରେ ଟିକେ ଅନ୍ୟମନସ୍କ ହେଇଗଲୁ। ହଁ, ବଢ଼ିଆ ବଜେଇଲା।
I give a thanks to all of you. ଆଉ ଯାହା ବି ହଉ, ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ। ଆଉ ଆଗକୁ ଯେଉଁ ଯଦି ଯାଉଛ ଆହୁରି ସିରିୟସ୍ ହବ, ଟିକେ ଭଲ ଭାବରେ ଗାଇବା ପାଇଁ। Thank you. ହଁ।
Bibhu sir?
ବହୁତ ମାନେ ବଢ଼ିଆ ଭଏସ୍, ଓଜନଦାର ଭଏସ୍, ପିଚିଂ ବଢ଼ିଆ, ସବୁ ବଢ଼ିଆ। ସେ ଯେମିତି ଯେଉଁ ପାର୍ଟଟା ତୁମେ ଯାଉଛ ନା, ସେଠି ପୁରା ଷ୍ଟ୍ରେଟ୍ ହେଇଯାଉଛ, ସେଠି ଟିକେ ଯଦି ଟିକେ ଟ୍ରେମେଲ ହୁଅନ୍ତା ତାହେଲେ ସେଥିରେ ସେଇ ଶିଳଟା ଆସନ୍ତା, ସେଇ ଶିହରଣଟା ଆସନ୍ତା। ତେଣୁ ମୁଁ କହିବି ଯେ ଯାହା ବି ହଉ ପଛେ, ଯଦି ସ୍ୱରରେ ଜିନିଷଟା ରହିବ ନା, ତା ବ୍ୟୁଟିଟା ପକ୍କା ରହିବ। ଆଉ ଯେଉଁ କନଫିଡେନ୍ସ କଥା ମୁଁ କହିଥିଲି ସେଇଟା ପୁରା ଦିଶୁଛି, ସେଇଟା ଅଛି। ସେଇଟା ଯଦି ସ୍ୱରକୁ ନେଇକି ନ ଆସିବ ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ମୋଟାମୋଟି ବଢ଼ିଆ ପରଫର୍ମାନ୍ସ ୱିଥ୍ ମୁଡ୍ ଅଛି, ସବୁ ଏଭ୍ରିଥିଙ୍ଗ is good. ଖାଲି ଟିକେ ଟିକେ ଫାଇନ୍ ଟ୍ୟୁନ୍ ହେବା ଦରକାର। ଆଉ
ଏଇଟା କମ୍ପିଟିସନ ନା, କରେକ୍ଟ ହେବାର ଅଛି।
ଏ ଯେଉଁ ଏଣ୍ଟ୍ରି ଦା ତେରେ ଦାନା ତେରେ ନା ତେ, ଏଇଗୁଡ଼ା ମୋତେ ଦିଶୁନି। ଆଉ ଜଣେ ବି ମାନେ ପୂର୍ବରୁ ସେ ଗାଇଥିଲେ, ସେଠି ଷ୍ଟ୍ରେଟ୍ ହେଇଯାଉଛନ୍ତି। ନା ତେରେ ନା ନା ତେରେ ରେ, ଏଗୁଡ଼ା ଟିକେ ଧ୍ୟାନ ଦେବ। ଆଉ କ'ଣ ହେଉଛି କି ତମେ ପ୍ରିପେୟାର କରୁଛ,
ହଁ, ଯେତେବେଳେ ଉଠଉଛ ଗୀତଟା ତ, ହଁ
ଅପା କ'ଣ କି ପ୍ରିପେୟାର କରୁଛନ୍ତି କମ୍ପିଟିସନ୍ ପାଇଁ, ତେଣୁ ସବୁବେଳେ ପ୍ରିପେୟାର ହେବା କ'ଣ ପ୍ରୋବ୍ଲେମ୍ ଅଛି?
ବାସ୍।
ଆଜି ଯଦି ଗୋଟେ ମ୍ୟାଚ୍ ଅଛି କାହାର ଗୋଟେ କ୍ରିକେଟ ପ୍ଲେୟାର, ସେ କ'ଣ ଆଜି ପ୍ରାକ୍ଟିସ୍ କରିବ ନା ଗତକାଲି ପ୍ରାକ୍ଟିସ୍? ସେ ପ୍ରାକ୍ଟିସ୍ କରୁଥିବ ବୋଲି ମ୍ୟାଚ୍ କରିପାରୁଛି ସମସ୍ତଙ୍କ ସାଙ୍ଗେ। ତମେ ସେମିତି ସବୁବେଳେ ପ୍ରିପେୟାର କରିବ, ଫାଇନ୍। ଆଉ ଏଇଟା ଆଜି କମ୍ପିଟିସନ୍ ବୋଲେ ଏଇଟା ଗାଇବି ନାଇଁ, ସେମିତି ନାହିଁ। ଏମିତି ଥିବ ଯେଉଁଟା ଗାଇବ, ଯେତେ ସରଳ ଗୀତ ହଉ, ମୁଡ୍ ଥିବ, ସ୍ୱର ଥିବ, ଲୟ ଥିବ, ତାଳ ଥିବ, ସରିଗଲା।
ନାଇଁ, ଗଳାଟାକୁ ମୋଟ ଉପରେ ପ୍ରାକ୍ଟିସରେ ପ୍ରିପେୟାର୍ଡ ରଖିଥିଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜିନିଷ ଉଠେଇ ପାରିବ।
କ୍ୟା ବାତ ହୈ,
ତେଣୁ ସେଇ ପ୍ରାକ୍ଟିସଟା ମେନ୍ ଜିନିଷ।
ବେଷ୍ଟ ୱିଶେସ୍। ବାସ୍।
Pami madam?
Dipti, ତମ ଭଏସ୍ ତ ମୋତେ ବହୁତ ଭଲ ଲାଗେ, ବହୁତ ମିଠା ତମ ଗଳା ଆଉ ଓଜନ ବି ଅଛି। ଆଜି ହଁ, ସେ ଯେଉଁ ଗୀତ ତମେ ବୋଲିଲ ନା, ଅନ୍ତରାରେ ପ୍ରାୟ ଯେଉଁ ନୋଟଟା ଲାଗିଛି, ସେ ନୋଟଟା ତମେ ଟିକେ ଅଲଗା ଲଗେଇଥିଲ। ଲା ଲା ଲେ ଲା ଲା ଲେ ଗୋଟେ ଜାଗା ତମେ ରହିଯାଉଥିଲ, ଯୋଉଟାକି ଶୁଣିବାକୁ ଅବାଗିଆ ଲାଗୁଥିଲା। ସୋ ସେଇ ଫାଇନନେସଟା ଯେତେବେଳେ ଶୁଣିବ, ଟିକେ ନିକି ଗୋଟେ ଗୋଟେ ନୋଟଟାକୁ ବି ନଜର ରଖିବ କି ଏଇ ନୋଟଟା ଲାଗିଛି କି ନାହିଁ, ହେଲା। ତ ସେଇ ସବୁ ଜିନିଷଟା ଶିଖିବ, କାହିଁକି ଯେତେବେଳେ ଗୀତ ତିଆରି କରାଯାଉଛି, ସ୍ୱରରେ ସଜାଯାଉଛି, ତ କିଛି ଭାବିକି ସେଟା କରାଯାଏ। ମ୍ୟୁଜିକ୍ କମ୍ପୋଜ ଯେତେବେଳେ କରାଯାଉଛି ନା, ତ ଆମେ ଯେ ସିଙ୍ଗର ଗାଇଛନ୍ତି ସେ ନୋଟଟା ଲଗେଇଛନ୍ତି, ତ ଆମେ ବି ସେଇ ଜିନିଷଟାକୁ ଧରିବା ଉଚିତ। Okay, otherwise you're a very good singer.
ଜଜେସଙ୍କ comment ସରିଯାଇଛି, ସ୍କୋର୍ସ ଟାଇମ୍। ପ୍ଲିଜ ଆପଣମାନେ ସ୍କୋର ସିକ୍योର କରିନିଅନ୍ତୁ। ଦୀପ୍ତି, ଆମେ ଟିକେ ଅପେକ୍ଷା କରିବା, ଦେଖିବା ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରି ହେଉଛି ନା ନାହିଁ। Okay, good luck. ଚାଲିଛି ଆମରି ଗୀତ ଆମରି ସ୍ବର ଜୁନିୟର ସେମି ଫାଇନାଲ୍ସ, ଆଉ ସେମି ଫାଇନାଲ୍ସ ରାଉଣ୍ଡ 2 ରେ ଆମର ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଦୟା।
ଦୟା କରିକି ମଞ୍ଚ ଉପରକୁ ଆସନ୍ତୁ, ଦୟାକରି ଟିକେ ଭଲରେ ଗୀତ ଗାଆନ୍ତୁ। ଆଉ ଆପଣ ଦୟାକରି ଗୀତ ଗାଇଲେ ଦୟାକରି ସେଠୁ ମାର୍କସ ବି ଆସିବ। ଠିକ ଅଛି? କୋଉ ଗୀତ ଗାଇକି ଶୁଣେଇବ ଆଜି?
ସାବି ସାବି।
ଏସ୍ କିଏ ସେ? କିଏ ଗାଇନାହାନ୍ତି? ଆଉ ଏସ୍ କିଏ ସ୍ମାଇଲ ଟିକେ ଦେଖିଲେ ବାବୁଙ୍କର ମୁହଁ ଟିକେ। ଓ ଆଉ ଏମିତି ହସି ହସି ଗାଅ, ଭଲରେ ଗାଅ, ଭଲ ସ୍କୋର୍ସ ନିଅ, ଯିବ ଗ୍ରାଣ୍ଡ ଫିନାଲେକୁ। ହେଲା, ଗୁଡ୍ ଲକ୍।
ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାଇରୁ ଉଠେଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନେ ମୋ ଘର ଉଜୁଡ଼ା, ତୋ ବାପା ମୋ ଶ୍ୱଶୁର ବୁଢ଼ା, ବେନବାରି ବଉଁଶ ବୁଢ଼ା। ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନେ ମୋ ଘର ଉଜୁଡ଼ା, ତୋ ବାପା ମୋ ଶ୍ୱଶୁର ବୁଢ଼ା, ବେନବାରି ବଉଁଶ ବୁଢ଼ା। ତତେ ସେ ଶିଖେଇ ନେଲା ମୋ ଠାରୁ ଛଡ଼େଇ, ଆଲୋ ତତେ ସେ ଶିଖେଇ ନେଲା ମୋ ଠାରୁ ଛଡ଼େଇ, ହେଲେ ମୁଁ ତ ଦିନେ ତାକୁ ପାନେ ମଜା ଚଖେଇ ଦେବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ମୁଁ ଗେରସ୍ତ ତୁମ ଘରଣୀ, ମୁଁ ବାଇଆ ତୁମ ବାୟାଣୀ, ତୁ ଛାଡ଼ିବୁ ଯେବେ ରାଗିଣୀ, ମୁଁ ପାଇବି ପ୍ରେମ ଖଞ୍ଜଣି। ମୁଁ ଗେରସ୍ତ ତୁମ ଘରଣୀ, ମୁଁ ବାଇଆ ତୁମ ବାୟାଣୀ, ତୁ ଛାଡ଼ିବୁ ଯେବେ ରାଗିଣୀ, ମୁଁ ପାଇବି ପ୍ରେମ ଖଞ୍ଜଣି। ଶୁଣୁ ମୋ ଭାରି ଯା ଆଲୋ ମୋ କଥା ମାନି ଯା, ଆହା ଶୁଣୁ ମୋ ଭାରି ଯା ଆଲୋ ମୋ କଥା ମାନି ଯା, ତା ନହେଲେ ସତ କହୁଛି ଦିନେ ମୁଁ ତ ଦୌଡ଼ି ଦେବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ହେଲେ ଥାନାକୁ ଯିବି, ତୋରି ଲାଗି ପଛେ ହେଲେ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାଇରୁ ଉଠେଇ ନେବି। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି।
ଆଉ ଗୋଟେ ଏବେକାର ଗୀତ।
ଏବେ ଜଜେସ୍ ଦୟା କରିକି ଦୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା ପ୍ଲିଜ କହିବେ। ବିକାଶ ସାର୍।
ଦୟାନନ୍ଦଙ୍କର ପରଫର୍ମାନ୍ସରେ ମୁଁ ଏନ୍ଜୟ କରିଛି।
ଆହା,
ମୁଁ ସ୍ୱର ତାଳ ଲୟର କିଛି ଆଉ ଜାଣିବାର ନାହିଁ। ସେ ଖୋଲିକି ଗାଇଛି, ଦିଲ ଖୋଲା ଗୀତଟିଏ ଗାଇଛି, ବହୁତ ବଢ଼ିଆ ଗାଇଛି ଆଉ ଭଲ ଲାଗିଲା, ସୁନ୍ଦର ଲାଗିଲା।
ଆଉ କିଛି କମେଣ୍ଟ ଦେବାର ନାହିଁ ତା ବିଷୟରେ। ଆଉ ସ୍ୱର, ଲୟ, ତାଳ ମୋତେ କିଛି ଦେଖାଯାଉନି। ମୋତେ ଖାଲି ମୋତେ ମନେ ପଡ଼ିଗଲା ସେଇ ଦିନର କଥା। ଆମେ ବି ଛୋଟବେଳେ ହେଇଥିଲୁ, ଗୁଡ଼ି ଉଡ଼ଉଥିଲୁ। ହଁ, ସେଇ ଯେଉଁ ଉଡ଼ି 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 ଗୁଡ଼ି ଏବଂ ସାବି ସାବି, ଏସବୁ ପାଖାପାଖି ସବୁ ଗୀତ ଅକ୍ଷୟ ମହାନ୍ତିଙ୍କର ସୁପରହିଟ୍ ଗୀତ। ଏଇସବୁ ଗୀତ ଆମେ ଶୁଣି ଶୁଣିକି ବଢ଼ିଛୁ। ବହୁତ ଭଲ ଲାଗିଲା ଏତେ ଦିନ ପରେ ଏଇ ଗୀତଟାକୁ ଶୁଣିଲା ବେଳକୁ। ବହୁତ ବଢ଼ିଆ ଦୟା, thank you very much.
Good choice Daya. ଏବେ ମ୍ୟାଡମ ତୃପ୍ତି ମ୍ୟାଡମ।
ହଁ, ମତେ ଲାଗିଲା ଯେମିତି ଏଇଟା ତୋ ନିଜ ଗୀତ ହେଇଯାଇଛି, ତୁ ପୁରା ବୁଡ଼ି ଯାଇଛୁ ସେ ଗୀତରେ। ହେଁ, ତୁ ଗୋଟେ ସାବିକି ଧରିକି ଯାଉଛୁ ଆଉ ଭଲ ଲାଗିଲା।
ଦବ ଯେ ପାନେ ତା ସାବି ତାକୁ।
ହଁ ଯେ, ସିଏ ତ କହିଲାଣି ଦୌଡ଼ି ଦେଇଦେବ, କେତେ କ'ଣ କହିଲାଣି ତା ସାଙ୍ଗରେ। ସେ ଯାହା ବି ହଉ, ତୁ ତୋ ନିଜ ଗୀତ ଭାବି ଗାଇଲୁ, ବହୁତ ଆମେ ଏନ୍ଜୟ କଲୁ। ଏଇଟା ଗୋଟେ ଟାଇପ୍ର ଗୀତ, ଯଦି ମାନେ ସବୁ ଟାଇପ୍ର ଗୀତ ଗାଇବାର ଅଛି, ଏଇଟା ବି ଗୋଟେ ଟାଇପ୍ର ଗୀତ ନାଇଁ କି? ଏଇଟା ଚୁଜ୍ କରୁଛୁ ଏଇ ଜାଗାରେ, ମାହୋଲରେ ଏ ପରିବେଶଟା ଟିକେ ବଦଳିଗଲା, ଭଲ ଲାଗିଲା। ଆଉ କିନ୍ତୁ ଯଦି ଗଳାଟାକୁ ପ୍ରକୃତରେ ୟୁଜ୍ କରିବାକୁ ଚେଷ୍ଟା କରୁଛୁ, ତାହେଲେ ଶାସ୍ତ୍ରୀୟ ଶିଖିବୁ, ହେଲା। ଯଦି ଏଇଭଳି ମଞ୍ଚକୁ ଆସିବାକୁ ଚେଷ୍ଟା କରିବୁ, ଏଇଟା ଏଣ୍ଟରଟେନମେଣ୍ଟ ଠିକ୍ ଅଛି। ଅକ୍ଷୟ ମହାନ୍ତି ବାରେ କେତେ ଟାଇପ୍ର ଗୀତ ଗାଉଥିଲେ, ହେଲା। ତେଣୁ ଏଇ ଗୋଟେ ଗୀତରେ ସୀମିତ ରହିବୁ ନାହିଁ। Okay, good.
ତମେ ମ୍ୟାଡମ?
ମତେ ଲାଗିଲା ଯେମିତି ବାଳିକା ବଧୂ ଥାଆନ୍ତି, ସେ ଟାଇମ୍ର ସେଇ ବୟସରେ ଯୋଉ ପିଲାମାନେ ବାହା ହୁଅନ୍ତି ନା, ମତେ ଲାଗିଲା ତାର ସେଇ ଷ୍ଟୋରିଟା ସେ କହୁଛି ଭଳିଆ ଲାଗିଲା ମତେ।
ବିଶ୍ୱାସ କରନ୍ତୁ ମ୍ୟାଡମ, ଆପଣଙ୍କ କମେଣ୍ଟଟା କାହାକୁ ଭଲ ଲାଗୁ କି ନ ଲାଗୁ, ଏଇ ଗ୍ରୁପଟାକୁ ଭାରି ଭଲ ଲାଗିଛି।
ସତରେ।
ଦାନ୍ତ ଦେଖାଉଛନ୍ତି ବସିକି ଏଠି।
ତ ସେଇ ଟାଇପ୍ର ପିଲା ଗୋଟେ ଗାଉଛି ଗୀତ, ତା ସାବିକୁ ମନେ ପକେଇକି ତା ଶ୍ୱଶୁର ବୁଢ଼ାକୁ ବି ଗାଳି କରୁଛି। ମତେ ଭାରି ମଜା ଲାଗିଲା।
ମଜା ଲାଗେ,
ସେ ଖାସ୍ ସେ ଶ୍ୱଶୁର ବୁଢ଼ା ଯେତେବେଳେ କହିଲା, ମତେ ଭାରି ମଜା ଲାଗିଲା।
ବଢ଼ିଆ ସ୍ପଷ୍ଟ ଉଚ୍ଚାରଣ ବି ତୋର, ଫାର୍ଷ୍ଟ କ୍ଲାସ୍।
ୱେଲ୍ ଡନ୍, ବଢ଼ିଆ ଲାଗିଲା ବେଟା।
ସାର୍,
ଦୟାନନ୍ଦ, ମୋତେ କେବଳ ଲାଗିଲା ତମେ ନିଦରୁ ଉଠିକି ଗାଇଲା ଭଳି ଲାଗିଲା, ସେତିକି ଲାଗିଲା। ଆଉ କିନ୍ତୁ ପରଫର୍ମାନ୍ସ is good, କିନ୍ତୁ ଆଉ ଟିକେ ଚାଙ୍ଗଲା ହେଇଥାନ୍ତା। ସାବି ସାବି ଏ ଯୋଉ ଗୋଟେ ଏ ପାର୍ଟ ଗୁଡ଼ା ଅର୍ଣ୍ଣାମେଣ୍ଟ ସବୁ ତାର ନୁହଁ କି ନଥିଲା? ହଁ, ତେଣୁ ମୋତେ ଲାଗିଲା ଟିକେ ବହୁତ ସମୟ ବସିଗଲା ପରେ ଟିକେ ନିଦ ନିଦ ଲାଗିଲା। ପ୍ରଥମ ପ୍ରଥମ ପୁରା ସାବି ସାବି ତୁ ତ ମୋର ନାଲି ପାନ ବିବି, ତାକୁ ଟିକେ ଫାଷ୍ଟ କରିକି ଆଉ ଟିକେ ଗାଇଥିଲେ ଭଲ ଲାଗିଥାନ୍ତା, ନୁହଁ? ଆହୁରି ଆମେ ଏନ୍ଜୟ କରିଥାନ୍ତୁ।
ମତେ ତ ଲାଜ ଲାଗିଲା, ମୁଁ ନାଲି ଶାଢ଼ୀଟା ପିନ୍ଧି ବସିଛି ନା, ମତେ ତତେ ଲାଜ ହିଁ ଲାଗିଲା।
ମରୁଭୂମିରେ ପାଣି
ଲା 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 ରା ଲା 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 ତାର ତା ତା ତାରା ତା ତା ତା।
ବେଶୀ ଅଧିକା କରିଦେଲେ।
ସେଠି ଆଉ ଗୋଟେ ତମେ କ'ଣ ନୋଟ୍ ଲଗାଉଥିଲ ନୁହଁ କି? ଆଉ ଗୋଟେ, ହଁ,
ଆଉ ଗୋଟେ କ'ଣ?
ତାରା ଏଇଟା କରୁଥିଲା।
ହଁ
ସେଇଟା ଟିକେ ଭଜନରୁ ଅଭ୍ୟାସ ରହିଯାଇଛି, ସେଟା ଛାଡ଼ିବ।
ସେ ଆକ୍ଚୁଆଲି ଭଜନ
ନାଇଁ, ଭଜନ ଗାଇବୁ, ଭଜନ ଗାଇବୁ ନା।
ଏଇଟା ଫୁଲ୍ ଆଧୁନିକ, ପୁରା ଛଟା।
ହଁ, ହଉ,
ପ୍ରାୟ ଭଜନ ଗାଉଥିଲା ତ ସେଇଟା ଗାଇଛି ସେଟା।
ହଁ, କାରଣ ଭଏସଟା ବଢ଼ିଆ ଅଛି, ଦମଦାର ଭଏସ,
ବିଗ୍ ବସ୍।
ଭଲ ଲାଗିଲା, ବେଷ୍ଟ ୱିସେସ୍।
ଦୟାଙ୍କ ପାଇଁ ଆପଣ ସ୍କୋର ଲକ୍ କରିଦିଅନ୍ତୁ। ଦୟା, ଆରାମସେ ବସି ପଡ, ଆହୁରି ବହୁତ ପରଫର୍ମାନ୍ସ ଅଛି, ଏନ୍ଜୟ କର, ତାପରେ ଆମେ ରେଜଲ୍ଟ ଏନ୍ଜୟ କରିବା, ଠିକ ହେ? ଆମର ଏଇ ମଞ୍ଚର ଭଲ ପାଇବା, ଏଇ ମଞ୍ଚର ଯାଦୁ ଆଉ ଜଜେସ୍ ମାନଙ୍କ ଶ୍ରଦ୍ଧା ଯୋଗୁଁ, ଆମ ଅଡିଏନ୍ସଙ୍କର ଭଲ ପାଇବା ଯୋଗୁଁ ଆମ ପ୍ରତିଯୋଗୀମାନେ ଆସିକି ସେମିଫାଇନାଲ୍ସରେ ପହଞ୍ଚି ସାରିଛନ୍ତି। ତାହେଲେ ଚାଲନ୍ତୁ ସେମିତି ଶ୍ରଦ୍ଧାର ସହିତ ସ୍ୱାଗତ କରିବା ଶ୍ରଦ୍ଧାଞ୍ଜଳିଙ୍କୁ। ଶ୍ରଦ୍ଧାଞ୍ଜଳି, ସ୍ୱାଗତ ସ୍ୱାଗତ। କୋଉ ଗୀତ ଆଜି ଗାଇକି ଶୁଣେଇବ ସମସ୍ତଙ୍କୁ?
ନେଇଯାରେ ମେଘ ମତେ।
ହଁ ହଁ, ନାଇଁ, ତମକୁ ଯଦି ମେଘ ନେଇଯିବ ଆମେ କଣ କରିବୁ? ଆମେ ଗ୍ରାଣ୍ଡ ଫିନାଲରେ କେମିତି ପହଞ୍ଚିବୁ? ତମେ ରୁହ, ମେଘ ପାଇଁ ଗୀତ ଗାଅ ଆଉ ଏନ୍ଜୟ କର। Good luck.
ନେଇଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ। ନେଇଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ। ନେଇଯାରେ ମେଘ ମତେ।
ନେଇ ଯାରେ ମେଘ ମତେ।
ଶ୍ରଦ୍ଧାଞ୍ଜଳିଙ୍କ ପରଫର୍ମାନ୍ସ ବିଭୁ ସାର୍ ଆପଣଙ୍କୁ କେମିତି ଲାଗିଲା?
ଆହୁରି ଭଲ ହେଇଥାନ୍ତା ମାମା। ମୋତେ କେବଳ ସେ ମତେ ଜାଗାଟା ହିଁ ଭଲ ଲାଗିଲା। ମତେ ଏଇ ଜାଗାଟା ବେଷ୍ଟ, ଆଉ ସବୁଗୁଡ଼ା ସବୁ ଟିକେ କମ୍ କମ୍ ସବୁ ଲାଗିଲା। ଆଉ ଲୋ ନୋଟ୍ସ ମାନେ ସ୍କେଲ୍ ତ ବହୁତ ଉପରେ ଅଛି ଗୀତଟି, ଆଉ ଯେଉଁ ସ୍କେଲ୍ରେ ତମେ ଗାଇଲ ସେ ଲୋ ନୋଟ୍ସ ଗୁଡ଼ା ଟିକେ ଲାଗିବାକୁ ତମ ପାର୍ଟରେ ଟିକେ କଷ୍ଟ ହେଲା ମୋତେ ଲାଗୁଛି। କିନ୍ତୁ overall good performance, nothing bad in it.
Thank you, sir.
Keep it up.
Bikash sir.
ସେ କହିବି, overall it was a good performance, ଭଲ ଥିଲା, ବଟ୍ ଆହୁରି ଟିକେ ରହିବ, ଧ୍ୟାନ ଦେବ, ଆଉ ଟିକେ ଆଲର୍ଟ ରହିବ ସ୍ୱର ଗୁଡ଼ା ସହିତ, ଆଉ ଯେଉଁ ବି ଆଉ ଟିକେ ଏଜାଇଲ୍ ହେବା ଦରକାର, ଟିକେ ଲାଇଭଲି ହେବା ଦରକାର। ତାରେ ନାରା ତାରେ ନା ନା ରେ ନା ରା ନା ତାରେ ନା ରେ ତା ନା ନା ରେ ନା ନା ରେ, ଏ ଯୋଉ ନୋଟ ଗୁଡ଼ା ଯୋଉ ରହୁ ଲାଗୁଛି ନା, ଏ ନୋଟ ଗୁଡ଼ା କରେକ୍ଟଲି ଲାଗିବା ଦରକାର। ନା ରେ ନା ରେ ନା ନା, ଜୋର କହୁନି ମୁଁ, ନା ରେ ନା ନେ ରେ ନେ ନା ରା ରେ ରେ ନା ରେ ନା, ଯୋଉଠି ସ୍ୱର ଗୁଡ଼ା ରହୁଛି ଲ୍ୟାଣ୍ଡିଂ ନୋଟ୍ସ ଗୁଡ଼ାକୁ ସବୁ ପରଫେକ୍ଟ କର, ତାହେଲେ ଆହୁରି ଭଲ ଶୁଭିବ। Very good.
Trupti madam.
ହଁ, ସମସ୍ତେ ତ ଠିକ କଥା କହିଲେ ନା, ତୁ ଆଉ ଟିକେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଯେଉଁ ଗୀତଟା ଉଠଉଛୁ ମାନେ ତୋ ଗଳାକୁ ତିଆର କଲେ ଏଇ ଗୀତ ଗୁଡ଼ା ଅଟୋମେଟିକ୍ ତୁ ଗାଇଦେବୁ, ଆଉ ସେ ଯେଉଁ ଜିନିଷ ଗୁଡ଼ା ଆସିବା କଥା ସେ ମନକୁ ମନ ଆସିବ। ତେଣୁ ସବୁ ମୂଳରେ ହେଲା ପ୍ରାକ୍ଟିସ୍। ଗଳାଟାକୁ ଏତେ ମାଜିକି ତମେ ପ୍ରାକ୍ଟିସ୍ କରିକି ମାନେ ଭଲ ରକମର ରଖିବ, ତେଣୁ ଯେକୌଣସି ଏଇ ଗୀତରେ ବି ତୁ ନିଜେ ବି ତୋ ଭୁଲଟା ଜାଣିପାରିବୁ ଯେ ନାଇଁ ମୁଁ ଏଇଟା ଭୁଲ କରୁଛି, ଏଇଟା ଏମିତି ହେବା ଦରକାର, କାରଣ ତୋ ଗଳା ଚାହିଁବ ସେଇ ଜିନିଷଟା। ତେଣୁ ଗଳାଟାକୁ ଟିକେ ମାଜିବା ଦରକାର ହେଉଛି। ମାଜିବା ମାନେ କ'ଣ, କେବଳ ପ୍ରାକ୍ଟିସ୍ କରିବା ଦରକାର, ତାକୁ ଟିକେ ପ୍ରାକ୍ଟିସ୍ କଲେ ଠିକ୍ ଆସିବ।
Thank you.
ତମେ ମ୍ୟାଡାମ।
ଶ୍ରଦ୍ଧାଞ୍ଜଳିର ଭଏସ୍ ବହୁତ ମିଠା ଆଉ ଏନର୍ଜି ସହିତ ତମେ ଗାଇପାର। ଆଉ ଯାହା ସମସ୍ତେ କହିଲେ ଏକ୍ଜାକ୍ଟଲି ସେଇ ଜିନିଷଟା ମୁଁ ଆଉ ଥରେ କହିବାର କିଛି ଜଷ୍ଟିଫିକେସନ୍ ନାହିଁ। ମାଜ ନିଜକୁ, ପ୍ରାକ୍ଟିସ୍ କର, ଓକେ? ଆହୁରି ଫିଟିକି ବାହାରିବ ତମ ଭଏସ୍ଟା।
ସେଇ ଆଡ଼ଭାଣ୍ଟେଜ୍ ଗୁଡ଼ା ତମେ ସବୁ ନେଉଛ। ସମସ୍ତଙ୍କର ଭଲ ଭଲ ଭଏସ୍ ଭଗବାନ ଦେଇଛନ୍ତି, କିନ୍ତୁ ତାକୁ କେମିତି ସଜେଇକି ରଖିବାକୁ ହେବ ବା ତା ଦେହରେ କେମିତି ତାକତ ଆଣିବାକୁ ହେବ, ସେଇଟା କେବଳ ପ୍ରାକ୍ଟିସ୍ ଆଉ ମାନେ ରେୟାଜ କରିବାର ଅଛି। ତେଣୁ ସମସ୍ତଙ୍କୁ ଭଲ ଭଏସ୍ ନ ଦେଇଥିଲେ ତମମାନେ ଏଠିକି ଆସିଥାନ୍ତ କାହିଁକି?
ଏକ୍ଜାକ୍ଟଲି.
ତମମାନେ ଆସିବାକୁ ଇଚ୍ଛା କରିଛ ଆମେ ଯିବୁ ଗାଇବୁ, କିନ୍ତୁ କ'ଣ ଗାଇବ? ଏମିତି ଗାଇଲେ କ'ଣ ଲାଭ ମିଳିବ କହିଲ ମାମା? ଏମିତି ଜୀବନ ସାରା ତମେ ଗାଉଥିବ, କିଛି ଲାଭ ମିଳିବନି।
Okay, thank you judges. Time for scores. Please ଆପଣମାନେ ସ୍କୋର ଲକ୍ କରିଦିଅନ୍ତୁ। ଶ୍ରଦ୍ଧାଞ୍ଜଳି ବହୁତ ଭଲ ପରଫର୍ମାନ୍ସ ଦେଇଛ। ଜଜେସଙ୍କ ରହିଛି ମିକ୍ସଡ ରିଆକ୍ସନ୍ସ, କିନ୍ତୁ ଜଣା ପଡିବ ସ୍କୋର୍ସ ରୁ ଆଗକୁ ତମର ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରି ହଉଛି ନା ନାହିଁ। Thank you so much. Semi finals ରେ ଆମର କଣ୍ଟେଷ୍ଟାଣ୍ଟସ୍ କୋଉଠି ନା କୋଉଠି ଟିକେ ଟେନସନରେ ଅଛନ୍ତି, କିନ୍ତୁ ତା ଭିତରେ ଲୁଚି ରହିଛି ତାଙ୍କର କନଫିଡେନ୍ସ। ସେ କନଫିଡେନ୍ସର ସହିତ ଏଇ ମଞ୍ଚରେ ପାଦ ଦେଲେ, ଗୋଟିଏ ପରେ ଗୋଟିଏ ଗୀତ ମସ୍ତ ପରଫର୍ମ କଲେ, କିନ୍ତୁ ଆମ ଜଜେସ୍ କୋଉଟା ଟିକେ ଏନ୍ଜୟ କଲେ ତ କୋଉଠି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଟିକେ ଗାଇଡେନ୍ସ ବି ଦେଲେ। ଆଉ କିଛି ସେମିଫାଇନାଲିଷ୍ଟଙ୍କ ପରଫର୍ମାନ୍ସ ବାକି ରହିଛି, ଯାହାକୁ ଦେଖିବା ଆଗାମୀ ଅଧ୍ୟାୟରେ, ଗୋଟେ ନୂତନ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମରି ଗୀତ ଆମରି ସ୍ବର।